ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଦୀଘା ସି ବିଚ୍ ତ ଦେଖିଲେ, ଏବେ ଓଲ୍ଡ ଦୀଘାର ସି ବିଚ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା। ଆଉ ଏଇଟା ଆମେ ବାହାରିଲୁ। ଆଉ ଏଇଟା ଦେଖନ୍ତୁ ରାସ୍ତାର ଭ୍ୟୁ, ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ମୁଁ କାଲି ଭିଡ଼ିଓକୁ ଦେବା ଛାଡ଼ିବା କଥା, କିନ୍ତୁ ସରି, ଛାଡ଼ି ପାରିଲିନି। ଆଉ ଏପଟକାର ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏସବୁ ବହୁତ ମାନେ ହୋଟେଲ ବହୁତ ଅଛି। ଆପଣମାନେ ଆସିଲେ ବସିକି ଆରାମରେ ଗୋଟେ ଦିନ ହଉ କି 2 ଦିନ ହଉ, ଆରାମରେ ବସି ଦେଖିପାରିବେ, ସି ବିଚ୍କୁ ଏନ୍ଜୟ କରିପାରିବେ। ଆପଣମାନେ ଆସନ୍ତୁ। ମୁଁ ବେଶୀ ଭଏସ୍ ରେକର୍ଡ଼ ଦେବିନି ଆଜି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଓଲ୍ଡ ଦୀଘାର ବସ୍ ଷ୍ଟାଣ୍ଡ ହେଲା। ଏଇଟା ହେଉଛି ଓଲ୍ଡ ଦୀଘାର ବସ୍ ଷ୍ଟାଣ୍ଡ। ଆପଣମାନେ ଓଲ୍ଡ ଦୀଘାରେ ମଧ୍ୟ ରହିପାରିବେ ଆଉ ନ୍ୟୁ ଦୀଘାରେ ମଧ୍ୟ ଆପଣମାନେ ରହିପାରିବେ। ରହିବା ପାଇଁ ବହୁତ ସୁବିଧା ଅଛି। ଆଉ ଖାସ୍ କରି ଓଲ୍ଡ ଦୀଘାର ସି ବିଚ୍ ହିଁ ବହୁତ ସୁନ୍ଦର ଲାଗିଲା ଆମକୁ। ଆଉ ଗୋଟେ ବି ଆମର ଓଡ଼ିଆମାନଙ୍କର ବି ସି ବିଚ୍ ଅଛି, କିନ୍ତୁ ସେଠି ଆମର ରାତି ହେଇଗଲା, ଯାଇ ହେଲାନି। ଆଉ କେବେ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଆମର ଓଡ଼ିଆ ସି ବିଚ୍। ସେ ତା ନାଁଟା କ'ଣ ଯେ ମୁଁ ଭୁଲି ଯାଇଛି। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ, ଆମେ ଏବେ ଗାଡ଼ି ଏଇଠି ପାର୍କିଂ କରିକି ଆଉ ଚାଲି ଚାଲିକି ଯିବୁ। ଏଇଠି ଏବେ ଗାଡ଼ି ପାର୍କିଂ କରିବୁ। ଏବେ ଦେଖନ୍ତୁ, ଆମେ ଆଉ ଓଲ୍ଡ ଦୀଘା ସି ବିଚ୍କୁ ପହଞ୍ଚି ଗଲୁଣି। ଏଠିକି ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଏଠି ଖାସ୍ କରି ଗାଧେଇବା ପାଇଁ ମନା। ଏଠି ଆପଣମାନେ ଆସିଲେ ଗାଧେଇ ପାରିବେନି, କିନ୍ତୁ ଖାଲି ଖାଲି ଏନ୍ଜୟ କରିପାରିବେ। କାହିଁକିନା ଏଠି ଆଗରେ ଏଇ ଓଲ୍ଡ ସି ବିଚ୍ରେ ହିଁ ସମସ୍ତେ ଗାଧଉଥିଲେ, କିନ୍ତୁ ଏବେ ଏଠି ବହୁତ ଖାଲ ହେଇଯାଇଛି, ତେଣୁକରି ଏଠି ଛାଡ଼ୁନାହାନ୍ତି। ଆଉ ନ୍ୟୁ ସି ବିଚ୍ରେ ହିଁ କେବଳ ଗାଧଉଛନ୍ତି। ଆଉ ଏଠି ଦେଖିବା ପାଇଁ ବହୁତ ସୁନ୍ଦର ଜାଗା। ଏଇଟା ଦେଖନ୍ତୁ ଆମର। ଏବେ ଦେଖନ୍ତୁ, ଆମେ ସି ବିଚ୍ ଆଡ଼େ ଯାଉଛୁ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ବହୁତ ବଢ଼ିଆ ଜାଗା। ଆଉ ଏଠି ଢେଉ ବେଶୀ ଆସୁଛି। ନ୍ୟୁ ସି ବିଚ୍ରେ ଏତେ ଢେଉ ନାହିଁ, କିନ୍ତୁ ଏଠି ଢେଉ ବହୁତ। ଏ ଦେଖନ୍ତୁ, ଏଠି ବସିବା ପାଇଁ ମଧ୍ୟ ପିଣ୍ଡି କରାହେଇଛି। ଆପଣମାନେ ବସିକି ଏନ୍ଜୟ କରିବେ। ଖାସ୍ କରି ରାତି ରହିଲେ ହିଁ ବହୁତ ଏନ୍ଜୟ କରିପାରିବେ ଆପଣମାନେ ରାତି। ମୁଁ ଅନୁରୋଧ କରୁଛି, ଯିଏ ବି ଆସୁଛନ୍ତି ଆଉ ପ୍ଲାନିଂ କରିକି ଆସନ୍ତୁ, ରାତି ରହିବାର ପ୍ଲାନିଂ କରିକି। ଆଉ ରାତି ଏଠି ବସ୍ର ବହୁତ ସୁବିଧା ଅଛି। ଆପଣମାନେ ଯୁଆଡ଼ୁ ଆସିଲେ ବି ବସ୍ ବହୁତ ସୁବିଧା, ବହୁତ ବସ୍ ଆସୁଛି ଏଠି। ଆପଣମାନେ ନିହାତି ଆସିକି ଏନ୍ଜୟ କରିକି ଯାଇପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ପିଣ୍ଡି କରାହେଇଛି ବସିବା ପାଇଁ। ଆଉ ସେଇଠି ଯେଉଁଠି ନ୍ୟୁ ସି ବିଚ୍ରେ, ସେଠି କେବଳ ପଥର ହିଁ ଥିଲା, ଏଠି ପୁରା ପ୍ଲାଷ୍ଟର କରାହେଇଯାଇଛି ପୁରା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବଣ୍ଟି ଆମର ହାଇ କରୁଛି। ଏ ଦେଖନ୍ତୁ, ଏଇଟା ବହୁତ ଖାଲ ଜାଗାଟା ଏଠି, ତେଣୁକି ଏଠି ଗାଧୋଇବା ପାଇଁ ମନା କରୁଛନ୍ତି। ଆଉ ଏଠି ବେଙ୍ଗଲ ପୋଲିସ ଅଛନ୍ତି, ଏଠି କାହାକୁ ବି ପାଣି ପାଖକୁ ଛାଡ଼ୁନାହାନ୍ତି। ଯେତେବେଳେ ଢେଉ ଆସୁଛି, ପୁରା ଉପରକୁ ପଳେଇ ଆସୁଛି ପାଣି। ଦେଖନ୍ତୁ ଏଠି କେମିତି ଢେଉ ଆସୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଉ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ମୁଁ ଏଇଠି ଆଜି ରଖିଦେଉଛି। ଆଜି ଛୋଟ ଭିଡ଼ିଓଟେ ଦେଇଛି, ଆପଣମାନେ ନିହାତି ଭାବରେ ଦେଖିବେ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ଆଉ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ହେଉ କି ପୁରୁଣା ହେଉ, ସମସ୍ତେ ଭିଡ଼ିଓକୁ ସ୍କିପ୍ ଜମାରୁ କରିବେ ନାହିଁ। ଆଉ ସ୍କିପ୍ କରିଦେଲେ ଆପଣ ଭିତରେ ଥିବା କୌଣସି ଜିନିଷ ଜାଣିପାରିବେନି। ସବସ୍କ୍ରାଇବ୍ କରିକି ବା ସାଇଡ଼୍ରେ ଥିବା ନାଲି ବଟନ୍ଟିକୁ ଆପଣମାନେ ଦବାଇ ଦିଅନ୍ତୁ, ଆଉ ଯେଉଁଥିପାଇଁ କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣ ପାଖକୁ ଯିବ, ପ୍ରଥମରେ ଆପଣମାନେ ଦେଖିପାରିବେ। ଆଉ ରଖିଲି, ବାଏ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ହଁ।